ପୁଣି ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ବ୍ୟବସାୟୀ। ଡିଲ୍ ଚାଲିଥିବା ବେଳେ ଦୁଇ ବେପାରୀଙ୍କୁ ମାଡ଼ି ବସିଛି ଏସ୍ଟିଏଫ୍। ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜ ଅଞ୍ଚଳରେ ଏସ୍ଟିଏଫ୍ର ଚଢ଼ାଉ ହୋଇଥିଲା। ଚଟାଣୀ ବସ୍ଷ୍ଟାଣ୍ଡରେ ବାଘଛାଲ ବେପାର ପାଇଁ ଡିଲ୍ ଚାଲିଥିବା ବେଳେ ଧରିଥିଲା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଚନ୍ଦ୍ରକାନ୍ତ କୁରୁଜୀ, ଅଜିତ ଗିରି। ସେମାନଙ୍କ ନିକଟରୁ ଗୋଟିଏ କଲରାପତରିଆ ବାଘଛାଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ବିଶୋଇ ଥାନାରେ ଏସ୍ଟିଏଫ୍ ଅଧିକାରୀଙ୍କ ସହ ରାଇରଙ୍ଗପୁର ଡିଏଫ୍ଓ ଓ ଜଙ୍ଗଲ ବିଭାଗ ଅଧିକାରୀମାନେ ଅଧିକ ତଦନ୍ତ କରୁଛନ୍ତି। ଚଳିତ ବର୍ଷ 19ଟି ବାଘ ଛାଲ ଜବତ କରିବାରେ ସଫଳ ହୋଇଛି ଏସ୍ଟିଏଫ୍।
ରାଇରଙ୍ଗପୁର ସବ୍ ଡିଭିଜନର ବିଶୋଇ ଅଞ୍ଚଳରେ କିଛି ଏ ଯେଉଁ wild life hunters leopard hunting କରି ବାଘ ଛାଲ ଡିଲ୍ କରିବା ପାଇଁ ଯାଉଛନ୍ତି। ଏ ଖବର ପାଇବା ସାଙ୍ଗେ ସାଙ୍ଗେ ଆମର ଟିମ୍ ସେଠି ପହଞ୍ଚିଲେ। ଦୁଇ ଜଣ ଦୁଇଟା ମୋଟର ସାଇକେଲରେ ଠିଆ ହେଇଥିଲେ। ତାଙ୍କୁ ଡିଟେନ୍ କରିକି ଇଣ୍ଟରୋଗେସନ୍ କରାହେଲା ଏବଂ ଭେରିଫିକେସନ୍ ସମୟରେ ତାଙ୍କ ପାଖରୁ ଗୋଟେ ଲିଓପାର୍ଡ଼ ସ୍କିନ୍ ଜପ୍ତି କରାଗଲା। ଆଉ ସେଇଟା ବେଆଇନ ଭାବରେ ସେମାନେ ହଣ୍ଟିଂ କରିକିରି ସେ ବାଘ ଛାଳକୁ ଡିଲ୍ କରିବା ଅବସ୍ଥାରେ ସେମାନେ ଯାଉଥିଲେ କହିକିରି ତାଙ୍କୁ ଏପ୍ରିହେଣ୍ଡ କରାଗଲା। ତାଙ୍କ ପାଖରୁ ସେ ବାଘ ଏ ଯେଉଁ ଲିଓପାର୍ଡ଼ ସ୍କିନ୍, ଦୁଇଟା ମୋଟର ସାଇକେଲ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜପ୍ତି କରାଗଲା। ତାପରେ ଆମେ ତାଙ୍କୁ ନିୟରେଷ୍ଟ ଫରେଷ୍ଟ ଅଫିସିଆଲକୁ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ହ୍ୟାଣ୍ଡ ଓଭର କଲୁ। ଗୋଟେ କେସ୍ ବି ରୁଜୁ ହୋଇଛି ତାଙ୍କ ନାଁରେ ଏବଂ ତଦନ୍ତ ଜାରି ଅଛି।